କେତେ ଦରମା ପାଆନ୍ତି ରାହୁଲ ଗାନ୍ଧୀ? ପ୍ରତି ମାସରେ ରାହୁଲ ଗାନ୍ଧୀଙ୍କୁ ମିଳେ କେତେ ଦରମା? ଦରମା ସହ ଅନ୍ୟାନ୍ୟ କେଉଁ ସୁବିଧା ପାଆନ୍ତି ନେତା? ବିରୋଧୀ ନେତାଙ୍କ ଓଡ଼ିଶା ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ରାହୁଲଙ୍କ ଓଡ଼ିଶା ଗସ୍ତ ବେଶ୍ ପ୍ରଭାବଶାଳୀ ହୋଇଥିବା ବେଳେ ରାଜ୍ୟ ସରକାରକୁ ଟାର୍ଗେଟ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ନେତା। ସଂସଦରେ ବିରୋଧୀ ଦଳ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ଏହି ପଦବୀ ବହୁତ ଦାୟିତ୍ୱପୂର୍ଣ୍ଣ। ଏହା ସହିତ ଦରମା ଏବଂ ସୁବିଧା ମଧ୍ୟ ବହୁତ ଭଲ ମିଳିଥାଏ। ବିରୋଧୀ ଦଳ ନେତା ହେବା ପରେ ରାହୁଲ ଗାନ୍ଧୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ମିଳିଥିଲା। ଏହା ସହିତ ତାଙ୍କୁ କ୍ୟାବିନେଟ୍ ସ୍ତରୀୟ ସୁରକ୍ଷା, ସ୍ୱତନ୍ତ୍ର ସରକାରୀ ଯାନ, ବାସସ୍ଥାନ, କର୍ମଚାରୀ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଦିଆଯାଇଛି। ରାହୁଲ ଗାନ୍ଧୀ ପ୍ରତି ମାସରେ ପ୍ରାୟ 3,30,000 ଟଙ୍କା ଦରମା ପାଆନ୍ତି। ଯଦି ବାର୍ଷିକ ହିସାବରେ ଦେଖାଯାଏ, ତେବେ ଏହି ପରିମାଣ ପ୍ରାୟ 39,60,000 ଟଙ୍କା ହେବ। ସେ ସାଂସଦ ଦରମା, ନିର୍ବାଚନ ମଣ୍ଡଳୀ ଭତ୍ତା, ଆତିଥ୍ୟ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସହିତ ଏହି ଦରମା ପାଆନ୍ତି। ଏହା ବ୍ୟତୀତ ତାଙ୍କ ପାଖରେ ଜଣେ ବ୍ୟକ୍ତିଗତ ସଚିବ, ଦୁଇ ଜଣ ଅତିରିକ୍ତ ବ୍ୟକ୍ତିଗତ ସଚିବ, ଦୁଇ ଜଣ ସହାୟକ ବ୍ୟକ୍ତିଗତ ସଚିବ, ଦୁଇ ଜଣ ବ୍ୟକ୍ତିଗତ ସହାୟକ, ଜଣେ ହିନ୍ଦୀ ଷ୍ଟେନୋ, ଜଣେ କ୍ଲର୍କ, ଜଣେ ସଫେଇ କର୍ମଚାରୀ ଏବଂ ଚାରି ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। 1977 ମସିହାର ଆଇନ ଅନୁଯାୟୀ ଯେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ପଦବୀରେ ରହିବେ, ସେ ପର୍ଯ୍ୟନ୍ତ ସରକାରୀ ବାସସ୍ଥାନ ମିଳିବ। ଏହା ବ୍ୟତୀତ ସେହି ବାସସ୍ଥାନର ରକ୍ଷଣାବେକ୍ଷଣ ପାଇଁ ତାଙ୍କଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ। 2024 ମସିହାରେ ଦିଆଯାଇଥିବା ନିର୍ବାଚନୀ ଶପଥପତ୍ର ଅନୁଯାୟୀ ରାହୁଲ ଗାନ୍ଧୀଙ୍କର ପ୍ରାୟ 20 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।